ନିଲମ୍ବିତ ବୀରମିତ୍ରପୁର ଥାନା ଅଧିକାରୀ ଏବେ କେଉଁଠି? ମାମଲାର ଅନ୍ୟ ଅଭିଯୁକ୍ତମାନେ ଏବେ କେଉଁଠି? ଘଟଣାରେ ଏପର୍ଯ୍ୟନ୍ତ 15 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ ଏନେଇ ଏବେ ବି ଅନ୍ଧାରରେ ରଖିଛି। ସୁନ୍ଦରଗଡ଼ ବୀରମିତ୍ରପୁରର ନାବାଳିକା ଜଣକ ଗଣଦୁଷ୍କର୍ମ ପରେ ଗର୍ଭପାତ ଘଟଣା ପାଇଁ ସାରା ରାଜ୍ୟ ଲଜ୍ଜିତ ହେବା ପରେ ମଧ୍ୟ ତଦନ୍ତ ଅଧିକାରୀଙ୍କ ସରୁନାହିଁ ତଦନ୍ତ। ସୁନ୍ଦରଗଡ଼ ଏସ୍ପି ବାରମ୍ବାର ତଦନ୍ତର ଦ୍ୱାହି ଦେଇ ଘଟଣା ଚାପି ଦେବାକୁ ଚାହୁଁନାହାନ୍ତି ତ? ତଦନ୍ତରେ ନିୟୋଜିତ ଜଣେ ମହିଳା ଡିଏସ୍ପିଙ୍କ ତଦନ୍ତ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ଏହି ଘଟଣା ସମ୍ପର୍କରେ ନ୍ୟୁଜ୍ 7ରେ ଲଗାତାର ଖବର ପ୍ରସାରଣ ପରେ ପୋଲିସ ଡିଜି ବୀରମିତ୍ରପୁର ଥାନା ଆଇଆଇସି ଆନନ୍ଦ ମାଝୀଙ୍କୁ ନିଲମ୍ବିତ କରିଛନ୍ତି। ହେଲେ ସେ ଫେରାର ଅଛନ୍ତି। ନିଲମ୍ବନ ହୋଇଥିବା ଥାନା ବାବୁଙ୍କ ସହଯୋଗୀ ସେହି ଥାନାର କର୍ମଚାରୀ କିଏ ତାହା କାହିଁକି କହୁନାହିଁ ପୋଲିସ? ସମ୍ପୃକ୍ତ ଥାନା ବାବୁଙ୍କୁ ବହିଷ୍କାର କରିବା ପାଇଁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ଏପର୍ଯ୍ୟନ୍ତ ପୋଲିସ କାହାରିକୁ ଗିରଫ କରିନଥିବା ବେଳେ ଖୋଦ୍ ମୁଖ୍ୟ ଅଭିଯୁକ୍ତଙ୍କ ପତ୍ତା ପାଉନି ପୋଲିସ। ସେପଟେ ନାବାଳିକାଙ୍କ 164 ଧାରାରେ ବୟାନ ରେକର୍ଡ ସରିଯାଇଛି। ଅଭିଯୁକ୍ତମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ସହ ନିଲମ୍ବନ ଥାନା ଅଧିକାରୀଙ୍କ ଗିରଫ ଦାବିରେ ଆସନ୍ତା 2 ତାରିଖରେ ରାଉରକେଲା କଂଗ୍ରେସ ବୀରମିତ୍ରପୁର ବନ୍ଦ ଡାକରା ଦେଇଛି।
ସେ ଥାନାର ଆଉ ଜଣେ କର୍ମଚାରୀ ଜଣକ କିଏ, ତାକୁ ଏପର୍ଯ୍ୟନ୍ତ ଚିହ୍ନଟ କାହିଁକି କରାଯାଉ ନାହିଁ? ତ ପୋଲିସ ଏମାନଙ୍କୁ ଘଣ୍ଟ ଘୋଡ଼େଇବା ପଛରେ ଉଦ୍ଦେଶ୍ୟ କ'ଣ? ଇଏ ଘଟଣାକୁ ଗୋଟେ ପ୍ରକାର ଚପେଇ ଦେବାକୁ ଚେଷ୍ଟା କରୁଛନ୍ତି ଏବଂ ତାଙ୍କ କର୍ମଚାରୀମାନଙ୍କୁ ଘଣ୍ଟ ଘୋଡ଼ଉଛନ୍ତି।
ଯେଉଁ ବାବୁକୁ ସେମାନେ ନିଲମ୍ବନ କରିଛନ୍ତି, ତାଙ୍କୁ ତ ପଚାରିଲେ ସେ ନିଶ୍ଚୟ 100% କହିବେ, ଆଉ ଯେଉଁ ପୋଲିସ ବାବୁ କିଏ ଥିଲେ ବୋଲିକି ସେ ନିଶ୍ଚୟ କହିବେ। କିନ୍ତୁ ଆମେ ଯେହେତୁ ସମାଜରେ କାମ କରୁଛୁ, ଆମେ ମହିଳାମାନଙ୍କ ପାଇଁ କାମ କରୁଛୁ, ଲଢ଼ୁଛୁ, ତେଣୁ ନିହାତି ଏଠି ନ୍ୟାୟ ଦରକାର। ଗୋଟେ ଆଦିବାସୀ ଝିଅ ସାଙ୍ଗରେ, ଛୋଟ ଛୁଆ ସାଙ୍ଗରେ ଏଇ ଯେଉଁ କାମ ହେଇଛି, କିନ୍ତୁ ତାକୁ ଯେପର୍ଯ୍ୟନ୍ତ ନିଲମ୍ବନ ନୁହେଁ, ତାକୁ ଆରେଷ୍ଟ କରିକି ପୁରା ଭିତରେ ଭର୍ତ୍ତି କରନ୍ତୁ ସେ ଅଫିସରକୁ।
ଆଉ ଏ ଯେଉଁ ଘଟଣା ଘଟିଛି, ସେଥିପାଇଁ ତ ଆମେ ଅଭିଯୁକ୍ତମାନଙ୍କ ନାମରେ ଥାନାରେ ଏଫଆଇଆର୍ କରାହେଲା ଆଉ ପୋଲିସ ତାର ତଦନ୍ତ କରୁଛି। ଆମେ ବି ଆଶା ରଖୁଛୁ ପୋଲିସ ବିଭାଗ ମଧ୍ୟ ତଦନ୍ତ ଠିକ୍ କରିବ ଆଉ ନ୍ୟାୟାଳୟରେ ମଧ୍ୟ ଦୋଷୀ ଦଣ୍ଡ ପାଇବ।